Welcome to Kalahandi Education Guide. ଆଜି ଆମେ ଗ.ସା.ଗୁ ଓ ଲ.ସା.ଗୁ ଟପିକକୁ ଜିରୋ ଲେଭେଲରୁ ଷ୍ଟାର୍ଟ କରିବା। ଗ.ସା.ଗୁକୁ ଇଂରାଜୀରେ HCF ଏବଂ ଲ.ସା.ଗୁକୁ LCM କୁହାଯାଏ। HCF କହିଲେ ହାଇଏଷ୍ଟ କମନ୍ ଫ୍ୟାକ୍ଟର ଏବଂ ଓଡ଼ିଆରେ ଗ.ସା.ଗୁକୁ ଗରିଷ୍ଠ ସାଧାରଣ ଗୁଣନୀୟକ କୁହାଯାଏ। ଲ.ସା.ଗୁକୁ LCM, ଯାହାକି ଲୋଏଷ୍ଟ କମନ୍ ମଲ୍ଟିପୁଲ୍ ଏବଂ ଓଡ଼ିଆରେ ଲଘିଷ୍ଠ ସାଧାରଣ ଗୁଣିତକ। ବର୍ତ୍ତମାନ ଗ.ସା.ଗୁ ବା ହାଇଏଷ୍ଟ କମନ୍ ଫ୍ୟାକ୍ଟର କ'ଣ ଜାଣିବା। ମନେକର 8 ହେଉଛି ଗୋଟିଏ ନମ୍ବର ଏବଂ 12 ହେଉଛି ଅନ୍ୟ ଏକ ନମ୍ବର। ପ୍ରଥମେ 8ର ଫ୍ୟାକ୍ଟର୍ସ ଗୁଡ଼ିକ ଲେଖିବା। 8ର ଫ୍ୟାକ୍ଟର୍ସ କହିଲେ ଯେଉଁ ନମ୍ବର ଗୁଡ଼ିକ ଦ୍ୱାରା 8 ସମ୍ପୂର୍ଣ୍ଣ ଭାବରେ ବିଭାଜ୍ୟ ହୋଇପାରିବ, ସେହି ନମ୍ବର ଗୁଡ଼ିକୁ ଆମେ 8ର ଫ୍ୟାକ୍ଟର୍ସ କହିବା। 8 1 ଦ୍ୱାରା, 2 ଦ୍ୱାରା, 4 ଦ୍ୱାରା ଏବଂ 8 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ଭାଗ ହୋଇପାରିବ। ଏଣୁ 1, 2, 4 ଏବଂ 8 8ର ଗୋଟିଏ ଗୋଟିଏ ଫ୍ୟାକ୍ଟର। ଠିକ୍ ସେହିପରି 12ର ଫ୍ୟାକ୍ଟର କହିଲେ ଯେଉଁ ସଂଖ୍ୟା ଗୁଡ଼ିକ ଦ୍ୱାରା 12 ସମ୍ପୂର୍ଣ୍ଣ ରୂପେ ଭାଗ ହୋଇପାରିବ, ସେହି ସଂଖ୍ୟା ଗୁଡ଼ିକୁ ଆମେ 12ର ଫ୍ୟାକ୍ଟର କହିବା। 12 1 ଦ୍ୱାରା, 2 ଦ୍ୱାରା, 3 ଦ୍ୱାରା, 4 ଦ୍ୱାରା, 6 ଦ୍ୱାରା, 12 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ଭାଗ ହୋଇପାରିବ। ଏଣୁ 1, 2, 3, 4, 6 and 12 ପ୍ରତ୍ୟେକ 12ର ଗୋଟିଏ ଗୋଟିଏ ଫ୍ୟାକ୍ଟର। 8 ଏବଂ 12 ମଧ୍ୟରେ ହାଇଏଷ୍ଟ କମନ୍ ଫ୍ୟାକ୍ଟର ବାହାର କରିବାର ଅଛି। 8 ଓ 12 ମଧ୍ୟରେ ଥିବା କମନ୍ ଫ୍ୟାକ୍ଟର, କମନ୍ ଫ୍ୟାକ୍ଟର ଅର୍ଥ ଯେଉଁ ଫ୍ୟାକ୍ଟର 8ରେ ଅଛି, ତାହା 12ରେ ମଧ୍ୟ ଥିବା ଫ୍ୟାକ୍ଟରକୁ ଆମେ କମନ୍ ଫ୍ୟାକ୍ଟର କହିବା। 8 ଓ 12 ମଧ୍ୟରେ ଥିବା କମନ୍ ଫ୍ୟାକ୍ଟର ଗୁଡ଼ିକ ହେଉଛି 1, 2 ଏବଂ 4। କାହିଁକି? କାରଣ 1, 2 ଏବଂ 4 ବୋଥ୍ 8ର ମଧ୍ୟ ଫ୍ୟାକ୍ଟର ଏବଂ 12ର ମଧ୍ୟ ଫ୍ୟାକ୍ଟର। ଏଣୁ 1, 2, 4କୁ ଏହାର କମନ୍ ଫ୍ୟାକ୍ଟର କୁହାଯିବ। ଏହି କମନ୍ ଫ୍ୟାକ୍ଟରମାନଙ୍କ ମଧ୍ୟରୁ ସବୁଠୁ ବଡ଼ ଫ୍ୟାକ୍ଟରକୁ ଆମେ ହାଇଏଷ୍ଟ କମନ୍ ଫ୍ୟାକ୍ଟର ବା ଗ.ସା.ଗୁ କହିଥାଉ। ଏଠାରେ 8 ଓ 12 ମଧ୍ୟରେ ଥିବା ସବୁଠୁ ବଡ଼ କମନ୍ ଫ୍ୟାକ୍ଟର ହେଉଛି 4। ଏଣୁ ଏହାର HCF ବା ଗ.ସା.ଗୁ ହୋଇଯିବ 4। ଗ.ସା.ଗୁ କ'ଣ କ୍ଲିଅରଲି ଜାଣିପାରିଥିବ। ବର୍ତ୍ତମାନ ଲ.ସା.ଗୁ କ'ଣ ଜାଣିବା। ମନେକର 4 ହେଉଛି ଗୋଟିଏ ନମ୍ବର ଏବଂ 6 ହେଉଛି ଅନ୍ୟ ଏକ ନମ୍ବର। ପ୍ରଥମେ 4ର ମଲ୍ଟିପୁଲ୍ସ ଗୁଡ଼ିକ ଲେଖିଦେବା। 4ର ମଲ୍ଟିପୁଲ୍ସ କହିଲେ 4 ଦ୍ୱାରା ଯେଉଁ ସଂଖ୍ୟା ଗୁଡ଼ିକ ଭାଗ ହୋଇପାରିବ, ସେହି ସଂଖ୍ୟା ଗୁଡ଼ିକୁ ଆମେ 4ର ମଲ୍ଟିପୁଲ୍ସ କହିପାରିବା। ଯେପରିକି 4, 8, 12, 16, 20, 24, ଏସବୁ ହେଉଛି 4ର ଗୋଟିଏ ଗୋଟିଏ ମଲ୍ଟିପୁଲ୍। 6ର ମଲ୍ଟିପୁଲ୍ସ କହିଲେ ଯେଉଁ ସଂଖ୍ୟା ଗୁଡ଼ିକ 6 ଦ୍ୱାରା ଭାଗ ହୋଇପାରିବ, ସେହି ସଂଖ୍ୟା ଗୁଡ଼ିକୁ ଆମେ 6ର ମଲ୍ଟିପୁଲ୍ କହିବା। ଯେପରିକି 6, 12, 18, 24, 30, 36। ଏପରି ଆମେ ଅନେକ ମଲ୍ଟିପୁଲ୍ ବାହାର କରିପାରିବା। ବର୍ତ୍ତମାନ 4 ଓ 6 ମଧ୍ୟରେ ଥିବା ଲୋଏଷ୍ଟ କମନ୍ ମଲ୍ଟିପୁଲ୍ ବା ଲ.ସା.ଗୁ କେତେ ବାହାର କରିବା। 4 ଏବଂ 6 ମଧ୍ୟରେ ଥିବା କମନ୍ ମଲ୍ଟିପୁଲ୍ ଗୁଡ଼ିକ ହେଉଛି 12, 24 ଏବଂ ଆହୁରି ମଧ୍ୟ ଅନେକ କମନ୍ ମଲ୍ଟିପୁଲ୍ ବାହାରିବ। କିନ୍ତୁ ଆମକୁ ଲୋଏଷ୍ଟ କମନ୍ ମଲ୍ଟିପୁଲ୍ ବାହାର କରିବାକୁ ପଡ଼ିବ, ଅର୍ଥାତ୍ ସବୁଠୁ ଛୋଟ କମନ୍ ମଲ୍ଟିପୁଲ୍। ଏଠାରେ 4 ଏବଂ 6ର ସବୁଠୁ ଛୋଟ କମନ୍ ମଲ୍ଟିପୁଲ୍ ହେଉଛି 12। ଏଣୁ ଏହାର LCM ହୋଇଯିବ 12। ଆମେ ଛୋଟ ଛୋଟ ନମ୍ବର ଥିଲେ ଫ୍ୟାକ୍ଟର ବାହାର କରି ଗ.ସା.ଗୁ ବାହାର କରିଦେବା, କିନ୍ତୁ ଯଦି ଲାର୍ଜ ନମ୍ବର ରହେ, ତେବେ ଫ୍ୟାକ୍ଟର ବାହାର କରିବା ଡିଫିକଲ୍ଟ ହୁଏ। ତେଣୁ ଆମେ ଫ୍ୟାକ୍ଟୋରାଇଜେସନ୍ ମେଥଡ଼, ଡିଭିଜନ ମେଥଡ଼ ଏବଂ ସର୍ଟକଟ୍ ମେଥଡ଼ରେ ଗ.ସା.ଗୁ ବାହାର କରିବା। Find the HCF of 24, 36, 48 and 240. ଏହାକୁ ଫ୍ୟାକ୍ଟୋରାଇଜେସନ୍ ମେଥଡ଼ରେ, ଡିଭିଜନ ମେଥଡ଼ରେ ଏବଂ ସର୍ଟକଟ୍ ମେଥଡ଼ରେ କିପରି ସଲ୍ୟୁସନ୍ କରାଯାଏ, ଆସ ଜାଣିବା। ଫ୍ୟାକ୍ଟୋରାଇଜେସନ୍ ମେଥଡ଼ରେ ଗ.ସା.ଗୁ ବାହାର କଲାବେଳେ ଦିଆଯାଇଥିବା ପ୍ରତ୍ୟେକ ନମ୍ବରକୁ ମୌଳିକ ଗୁଣନୀୟକର ଉତ୍ପାଦରେ ପରିଣତ କରିବାକୁ ପଡ଼େ। ଯେପରିକି 24କୁ ମୌଳିକ ଗୁଣନୀୟକର ଉତ୍ପାଦ ରୂପେ ପ୍ରକାଶ କଲେ ହେବ 2 ଦୁଣେ 4, 4 ତିରି 12, 12 ଦୁଣେ 24। ଠିକ୍ ସେହିପରି 36କୁ ମୌଳିକ ଗୁଣନୀୟକ ରୂପେ ପ୍ରକାଶ କଲେ ହେବ 2 ଦୁଣେ 4, ତିରି 12, 12 ତିରି 36। ଠିକ୍ ସେପରି 48କୁ ମୌଳିକ ଗୁଣନୀୟ ରୂପେ ପ୍ରକାଶ କଲେ ହେବ 2 ଦୁଣେ 4, 4 ତିରି 12, 12 ଦୁଣେ 24, 24 ଦୁଣେ 48। ତାପରେ 240କୁ ମୌଳିକ ଗୁଣନୀୟକ ରୂପରେ ପ୍ରକାଶ କଲେ ହେବ 2ରେ ଭାଗ କରିଦେଲେ 120 ହେବ, 2ରେ ଭାଗ କରିଦେଲେ 60 ହେବ, 2ରେ ଭାଗ କରିଦେଲେ 30 ହେବ, 2ରେ ଭାଗ କରିଦେଲେ 15 ହେବ, 3ରେ ଭାଗ କରିଦେଲେ 5 ହେବ। ବର୍ତ୍ତମାନ ଏଗୁଡ଼ିକୁ ଲେଖିଦେବା। 2 into 2 into 2 into 2 into 3 into 5। ବର୍ତ୍ତମାନ 24, 36, 48 ଏବଂ 240ରେ କେଉଁ ସଂଖ୍ୟା ଗୁଡ଼ିକ କମନ୍ ଅଛି ତାହା ଜାଣିବା। ଦେଖ, 24, 36, 48 ଏବଂ 240ରେ ଏଠାରେ 2 ଏବଂ କ'ଣ 3 କମନ୍ ଅଛି, କିନ୍ତୁ 5 240 ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ନାହିଁ। ଏଣୁ ଆମେ 5 ଲେଖିବା ନାହିଁ।
ବର୍ତ୍ତମାନ କମନ୍ ଥିବା 2 ଓ 3 ସବୁଠାରୁ କମ୍ ଯେତୋଟି ରହିବ, ତାହାକୁ ଆମେ ଘାତ ରୂପେ ପ୍ରକାଶ କରିବା। ଏଠାରେ 2 ସବୁଠାରୁ କମ୍ ଦୁଇଟି ଅଛି, ତାପରେ 3 ସବୁଠାରୁ କମ୍ କେବଳ ଗୋଟିଏ ଅଛି।
ବର୍ତ୍ତମାନ ଗ.ସା.ଗୁ ବାହାର କରିଦେବା। 2 ଦୁଣେ 4, 3କୁ 3, 3 12 ହେଉଛି ଏହାର ଗ.ସା.ଗୁ। ବର୍ତ୍ତମାନ ଡିଭିଜନ ମେଥଡ଼ରେ ସଲ୍ଭ କରିବା। ଦିଆଯାଇଥିବା ନମ୍ବର ଗୁଡ଼ିକୁ ଡିଭିଜନ ମେଥଡ଼ରେ ସଲ୍ଭ କରିବାକୁ ହେଲେ ପ୍ରଥମେ ଦୁଇଟି ନମ୍ବରର ଗ.ସା.ଗୁ ବାହାର କରିବା, ତାପରେ ବାହାର ହୋଇଥିବା ଗ.ସା.ଗୁ ଏବଂ ତୃତୀୟ ନମ୍ବରକୁ ନେଇ ଗ.ସା.ଗୁ ବାହାର କରିବା, ତାପରେ ବାହାରିଥିବା ଗ.ସା.ଗୁକୁ ପୁଣି ଚତୁର୍ଥ ନମ୍ବର ଥିଲେ ଚତୁର୍ଥ ନମ୍ବର ସହିତ ଆମେ ସଲ୍ଭ କରିବା।
ଡିଭିଜନ ମେଥଡ଼ରେ ଦୁଇଟି ନମ୍ବରର ଗ.ସା.ଗୁ ବାହାରି କଲାବେଳେ ପ୍ରଥମେ ଛୋଟ ସଂଖ୍ୟା ଦ୍ୱାରା ବଡ଼ ନମ୍ବରକୁ ଭାଗ କରାଯାଏ ଏବଂ ବାହାରିଥିବା ଭାଗଶେଷକୁ ପରବର୍ତ୍ତୀ ସମୟରେ ଭାଜକ କରାଯାଏ ଏବଂ ପୂର୍ବବର୍ତ୍ତୀ ଭାଜକକୁ ଭାଜ୍ୟ କରାଯାଏ। ତାପରେ ଭାଗ କରାଯାଏ। ଯଦି ଭାଗଶେଷ 0 ହୁଏ, ତେବେ ଭାଗଶେଷ 0ର ପୂର୍ବବର୍ତ୍ତୀ ଭାଜକକୁ ଆମେ ଗ.ସା.ଗୁ କହିପାରିବା। ଯଦି ଭାଗଶେଷ 0 ନ ହୁଏ, ତେବେ ଏହି ପ୍ରୋସେସକୁ ପୁଣି ଥରେ ଆଗକୁ କରିବା, ଅର୍ଥାତ୍ ଏହି ଭାଗଶେଷକୁ ପୁଣି ଭାଜକ କରିବା ଏବଂ ପୂର୍ବବର୍ତ୍ତୀ ଭାଜକକୁ ପୁଣି ଭାଜ୍ୟ କରିବା ଏବଂ ଭାଗ କରି ଚାଲିବା। ଯେ ପର୍ଯ୍ୟନ୍ତ ଆମେ ଭାଗଶେଷ 0 ନ ପାଇଛୁ, ସେହି ପର୍ଯ୍ୟନ୍ତ ଆମେ ଏହି ପ୍ରୋସେସକୁ ଆଗକୁ ଚାଲିବା। ଯେତେବେଳେ ଆମେ ଭାଗଶେଷ 0 ପାଇଯିବା, ସେହି ଭାଗଶେଷର ପୂର୍ବବର୍ତ୍ତୀ ଭାଜକ ହୋଇଯିବ ଏହାର ଗ.ସା.ଗୁ।
ଏଠାରେ 24 ଏବଂ 36ର ଗ.ସା.ଗୁ ପ୍ରଥମେ ବାହାର କରିବା। 24 1 jar 24, 6ରୁ 4 ସବଟ୍ରାକ୍ଟ କଲେ 2 ହେବ, 3ରୁ 2 ସବଟ୍ରାକ୍ଟ କଲେ 1 ହେବ। ଏବେ କ'ଣ କରିବା? ଏବେ ଆମେ ପୂର୍ବବର୍ତ୍ତୀ ଭାଜକକୁ ଭାଜ୍ୟରେ ପରିଣତ କରିବା, ଅର୍ଥାତ୍ 24କୁ ଏଠାରେ ଲେଖିବା। 12 2 jar 24। ଭାଗଶେଷ 0ର ପୂର୍ବବର୍ତ୍ତୀ ଭାଜକ ହେଉଛି 12। ଏଣୁ 24 ଏବଂ 36 ମଧ୍ୟରେ ଗ.ସା.ଗୁ ହେବ 12। ବର୍ତ୍ତମାନ 12 ଏବଂ 48 ମଧ୍ୟରେ ଗ.ସା.ଗୁ କେତେ ଜାଣିବା। 12 ଦ୍ୱାରା 48କୁ ଡିଭିଜନ କଲେ ହେବ 12 4 jar 48 equal to 0। ଏଠାରେ ଭାଗଶେଷ 0 ହୋଇଗଲା। ଭାଗଶେଷର ପୂର୍ବବର୍ତ୍ତୀ ଭାଜକ ହେଉଛି 12। ଏଣୁ 12 ଓ 48 ମଧ୍ୟରେ ଥିବା ଗ.ସା.ଗୁ ହେଉଛି 12। ବର୍ତ୍ତମାନ 24, 36 ଏବଂ 48ର ଗ.ସା.ଗୁ କେତେ? 12 ବାହାରିଗଲା। ବର୍ତ୍ତମାନ 12 ଏବଂ 240ର ଗ.ସା.ଗୁ କେତେ ଜାଣିବା। ଏହାକୁ ମଧ୍ୟ ଆମେ 12 ଦ୍ୱାରା 240କୁ ଡିଭିଜନ କରିବା। 12 2 jar 24, 0କୁ 0, 0କୁ 0। ଯେହେତୁ 0 ଦ୍ୱାରା ଆମେ କୌଣସି ସଂଖ୍ୟାକୁ ଭାଗ କରିପାରିବା ନାହିଁ, ଏଣୁ ପୂର୍ବବର୍ତ୍ତୀ ଭାଜକକୁ ଆମେ ଭାଜ୍ୟ କରିବା ନାହିଁ। ଏଠାରେ ଆମେ ସିମ୍ପଲି ସାଧାରଣ ହରଣ କଲା ଭଳି କରିଦେବା। 12 0 ହେବ ଏଠାରେ, ଏଠାରେ 0 ହେବ। ଏଠାରେ ଭାଗଶେଷ 0 ହୋଇଗଲା। ଏହି ଭାଗଶେଷର ପୂର୍ବବର୍ତ୍ତୀ ଭାଜକ ହେଉଛି 12, ଅର୍ଥାତ୍ 24, 36, 48 ଏବଂ 240ର ଗ.ସା.ଗୁ ହେଉଛି 12।
ବର୍ତ୍ତମାନ ଏହି ନମ୍ବର ଗୁଡ଼ିକୁ ସର୍ଟକଟ୍ ମେଥଡ଼ରେ ସଲ୍ଭ କରିବା। 24, 36, 48 ଏବଂ 240ର ଗ.ସା.ଗୁ ସର୍ଟକଟ୍ ମେଥଡ଼ରେ ବାହାର କରିବା। ପ୍ରଥମେ ସଂଖ୍ୟା ଗୁଡ଼ିକୁ ଲେଖିଦେବା, 24, 36, 48 ଏବଂ 240। ଆମେ ଏପରି ଏକ ସଂଖ୍ୟା ଦ୍ୱାରା ଭାଗ କରିବା, ଯେପରିକି ସମସ୍ତ ସଂଖ୍ୟା ସେଇ ସଂଖ୍ୟା ଦ୍ୱାରା ଭାଗ ହୋଇପାରୁଥିବ। ଯେପରିକି ମୁଁ 2ରେ କରୁଛି। 2ରେ କଲେ କେତେ? 12, 18, 24 ଏବଂ 120। ଠିକ୍ ସେହିପରି ଏହାକୁ ଭାଗ କଲେ ହେବ 2 6 jar, 2 9 jar, 2 12 jar, 2 60। ଦେଖ, 3 ଦ୍ୱାରା 6, 9, 12 ଏବଂ 60 ଭାଗ ହୋଇପାରିବ। ଏଣୁ ଆମେ 3 ଦ୍ୱାରା କ'ଣ କରିବା? ଭାଗ କରିବା। 3 ଦୁଣେ 6, 3 ତିରି 9, 3 ଚଉ 12, 60କୁ 3ରେ ଭାଗ କଲେ 20 ହେବ। ଥିବା ସମସ୍ତ ନମ୍ବର କୌଣସି କମନ୍ ନମ୍ବର ଦ୍ୱାରା ଭାଗ ନହେଲେ ପ୍ରୋସେସଟାକୁ ଷ୍ଟପ୍ କରିଦେବେ। ଅର୍ଥାତ୍ ଏଠାରେ ଦେଖ, ଆମେ 2 ଦ୍ୱାରା ଭାଗ କଲେ 2 ଭାଗ ହେବ, 4 ଭାଗ ହେବ, 20 ଭାଗ ହେବ, କିନ୍ତୁ 3 ଭାଗ ହେବ ନାହିଁ। ଏଣୁ ଆମେ ଏଠାରେ ପ୍ରୋସେସକୁ ଷ୍ଟପ୍ କରିଦେବା, କାରଣ ଏଠାରେ ଆମେ ଅନ୍ୟ କୌଣସି କମନ୍ ନମ୍ବର ଦ୍ୱାରା ଏ ସମସ୍ତକୁ ଭାଗ କରିପାରିବା ନାହିଁ। ତାପରେ ବାମ ପାର୍ଶ୍ୱରେ ଦିଆଯାଇଥିବା ନମ୍ବର ଗୁଡ଼ିକୁ ମଲ୍ଟିପ୍ଲାଏ କରିଦେବା। ମଲ୍ଟିପ୍ଲାଏ କଲା ପରେ ମିଳିଥିବା ସଂଖ୍ୟାଟି ହେଉଛି ସେହି ସଂଖ୍ୟା ଗୁଡ଼ିକର ଗ.ସା.ଗୁ। ଅର୍ଥାତ୍ ଏଠାରେ ଗ.ସା.ଗୁ ହୋଇଯିବ 2 into 2 into 3, 2 ଦୁଣେ 4, 4 ତିରି 12। 12 ହେଉଛି ଏହାର ଗ.ସା.ଗୁ। ମଲ୍ଟିପୁଲ୍ସ ନେଇ LCM ବାହାର କରିବା ଟିକିଏ ଡିଫିକଲ୍ଟ ହେବ। ଏଣୁ ଆମେ କ'ଣ କରିବା? ସର୍ଟକଟ୍ ମେଥଡ଼ ଏବଂ ଫ୍ୟାକ୍ଟରାଇଜେସନ୍ ମେଥଡ଼ ୟୁଜ୍ କରି LCM ବାହାର କରିବା। ଫ୍ୟାକ୍ଟରାଇଜେସନ୍ ମେଥଡ଼ କହିଲେ ଆମେ ଗ.ସା.ଗୁ ଯେପରି ବାହାର କଲାବେଳେ ପ୍ରଥମେ ସଂଖ୍ୟାଟିକୁ ମୌଳିକ ଗୁଣନୀୟକ ଉତ୍ପାଦ ରୂପରେ ପ୍ରକାଶ କରୁ, ଠିକ୍ ସେହିପରି LCMରେ ମଧ୍ୟ ପ୍ରଥମେ ମୌଳିକ ଗୁଣନୀୟକ ଉତ୍ପାଦ ରୂପେ ପ୍ରକାଶ କରିବାକୁ ହେବ। ଏଠାରେ ଦିଆଯାଇଥିବା ନମ୍ବର ଗୁଡ଼ିକ ହେଉଛି 12, 24, 36 ଏବଂ 48। ବର୍ତ୍ତମାନ 12ର ମୌଳିକ ଗୁଣନୀୟକ ଉତ୍ପାଦ କେତେ ହେବ? 2 2 jar 4, 4 3 jar 12। 24ର ମୌଳିକ ଗୁଣନୀୟକ ଉତ୍ପାଦ ଗୁଡ଼ିକ ହେଉଛି 2 ଦୁଣେ 4, ତିରି 12, ଦୁଣେ 24। 36ର ମୌଳିକ ଗୁଣନୀୟକ ଉତ୍ପାଦକ ଗୁଡ଼ିକ ହେଉଛି 2 ଦୁଣେ 4, 4 ତିରି 12, 12 ତିରି 36। 48ର ମୌଳିକ ଗୁଣନୀୟକ ଉତ୍ପାଦ ଗୁଡ଼ିକ ହେବ 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, 16 ତିରି 48। ବର୍ତ୍ତମାନ କମନ୍ ନମ୍ବରକୁ ନ ଦେଖି କେତୋଟି ଭିନ୍ନ ଭିନ୍ନ ମୌଳିକ ସଂଖ୍ୟା ଅଛି ତାହା ଦେଖିବା। ଏଠାରେ ଭିନ୍ନ ଭିନ୍ନ ମୌଳିକ ସଂଖ୍ୟା ହେଉଛି କେବଳ 2 ଅଛି ଏବଂ 3 ଅଛି। ଏଠାରେ କମନ୍ ଦେଖିବାର ଆବଶ୍ୟକତା ନାହିଁ, କେବଳ ଭିନ୍ନ ଭିନ୍ନ ମୌଳିକ ସଂଖ୍ୟା ଦେଖିବା। ଏଠାରେ 2 କେତୋଟି ଅଛି ସର୍ବାଧିକ? ସର୍ବାଧିକ 1, 2, 3, 4ଟି ଅଛି। ଏଣୁ ମୁଁ 2 to the power 4 ଲେଖିଲି। ଏଠାରେ 3 ସର୍ବାଧିକ କେତୋଟି ଅଛି? ଏଠାରେ ସର୍ବାଧିକ 2ଟି ଅଛି। ଏଣୁ ମୁଁ 3 to the power 2 ଲେଖିଲି। 2 to the power 4ର ଅର୍ଥ 2 into 2 into 2, ଅର୍ଥାତ୍ 2 ଚାରିଥର ଗୁଣନ ହୋଇଛି। 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16। ଠିକ୍ ସେହିପରି 3 ଟୁ the power 2 କହିଲେ 3 ଇଣ୍ଟୁ 3, ଅର୍ଥାତ୍ 3 ଦୁଇ ଥର ଗୁଣନ ହୋଇଛି। 3 ତିରି 9। ବର୍ତ୍ତମାନ 6 9 jar 144, ଅର୍ଥାତ୍ ଏହି ଦିଆଯାଇଥିବା ନମ୍ବର ଗୁଡ଼ିକର LCM ବା ଲ.ସା.ଗୁ ହେଉଛି 144। ବର୍ତ୍ତମାନ ଏହାକୁ ଆମେ ସର୍ଟକଟ୍ ମେଥଡ଼ରେ ସଲ୍ଭ କରିବା। 12, 24, 36 ଏବଂ 48। 2ରେ ଭାଗ କଲେ 6 ହେବ, 2ରେ ଭାଗ କଲେ 12 ହେବ, 2ରେ ଭାଗ କଲେ 18 ହେବ, 2ରେ ଭାଗ କଲେ 24 ହେବ, 3ରେ ଭାଗ କଲେ 2 ହେବ, 3ରେ ଭାଗ କଲେ 4 ହେବ, 3ରେ ଭାଗ କଲେ 6 ହେବ, 3ରେ ଭାଗ କଲେ 8 ହେବ। ପୁଣି 2ରେ ଭାଗ କରିପାରିବା। 2ରେ ଭାଗ କଲେ 1 ହେବ, 2ରେ ଭାଗ କଲେ 2 ହେବ, 2ରେ ଭାଗ କଲେ 3 ହେବ, 2ରେ ଭାଗ କଲେ 4 ହେବ। ଦେଖ, ଯେତେବେଳେ ଆମେ ଗ.ସା.ଗୁ ବାହାର କରୁ, ସେତେବେଳେ ଯଦି ଦିଆଯାଇଥିବା ସମସ୍ତ ନମ୍ବର କୌଣସି କମନ୍ ନମ୍ବର ଦ୍ୱାରା ଡିଭିଜନ ନ ହୁଏ, ତେବେ ଆମେ ସେଠାରେ ପ୍ରୋସେସକୁ ଷ୍ଟପ୍ କରିଦେଉ। କିନ୍ତୁ LCM ବା ଲସାଗୁ ବାହାର କଲାବେଳେ ସର୍ବନିମ୍ନ ଦୁଇଟି ନମ୍ବର ଯଦି ଅନ୍ୟ କୌଣସି କମନ୍ ନମ୍ବର ଦ୍ୱାରା ଭାଗ ହୋଇପାରୁଛି, ତେବେ ଆମେ ପ୍ରୋସେସକୁ ଷ୍ଟପ୍ ନ କରି ଆଗକୁ ଚାଲିବା।
ଯେପରିକି ଏଠାରେ 2 ଏବଂ 4କୁ 2ରେ ଡିଭିଜନ କରିହେବ, ଏଣୁ ପୁଣି ଆମେ ଡିଭିଜନ କରିବା।
ଯେଉଁ ନମ୍ବର ଗୁଡ଼ିକ ବିଭାଜ୍ୟ ହେବ ନାହିଁ, ତାହାକୁ ସେଇ ନମ୍ବରକୁ ସେଇ ନମ୍ବର ଲେଖିଦେବା। ତାପରେ ବିଭାଜ୍ୟ ହେଉଥିବା ନମ୍ବର ଗୁଡ଼ିକୁ ବିଭାଜ୍ୟ କରିବା।
ଏଠାରେ 1କୁ 1, 2 1 jar 2, 3 ବିଭାଜ୍ୟ ହେବ ନାହିଁ, ଏଣୁ ମୁଁ 3 ଲେଖିଦେଲି। 4କୁ 2ରେ ଡିଭିଜନ କଲେ 2 ହେବ। ବର୍ତ୍ତମାନ ଦେଖ,
1 1 3 2କୁ
କୌଣସି କମନ୍ ନମ୍ବର ଦ୍ୱାରା ଦୁଇଟି ସଂଖ୍ୟାକୁ ଭାଗ କରିପାରିବା ନାହିଁ। ଏଣୁ ଏଠାରେ ଆମେ କ'ଣ କରିଦେବା? ଏ ପ୍ରୋସେସକୁ ଷ୍ଟପ୍ କରିଦେବା। LCM କହିଲେ ବର୍ତ୍ତମାନ କ'ଣ? ଲେଫ୍ଟ ସାଇଡ୍ ଏବଂ ତଲେ ଦିଆଯାଇଥିବା ନମ୍ବର ଗୁଡ଼ିକୁ ମଲ୍ଟିପ୍ଲାଏ କରି ବାହାର କରିବା।
ଏ ଗୁଣଫଳ ଯାହା ବାହାରିବ, ତାହା ହେଉଛି ଦିଆଯାଇଥିବା ନମ୍ବର ଗୁଡ଼ିକର LCM।
ଏଠାରେ LCM ହୋଇଯିବ 2 into 3 into 2 into 2 into 1 into 1 into 3 into 2, ଅର୍ଥାତ୍ 2 ତିରି 6, 6 ଦୁଣେ 12, 12 ଦୁଣେ 24, 24 ତିରି 72, 72 ଦୁଣେ 144। ଅର୍ଥାତ୍ ଏଠାରେ 12, 24, 36 and 48ର LCM ହେଉଛି 144।
ବର୍ତ୍ତମାନ ଭଗ୍ନ ସଂଖ୍ୟାର ଗ.ସା.ଗୁ ଓ ଲ.ସା.ଗୁ କିପରି ନିର୍ଣ୍ଣୟ କରାଯାଏ ଜାଣିବା।
ଦେଖ, ଏଠାରେ ଦିଆଯାଇଥିବା ଭଗ୍ନ ସଂଖ୍ୟା ଗୁଡ଼ିକ ହେଉଛି 3/4, 6/9 and 9/8। 3/4, 6/9 ଏବଂ 9/8ର ପ୍ରଥମେ HCF ବାହାର କରିବା,
ତାପରେ LCM ବାହାର କରିବା। ଯେକୌଣସି ଭଗ୍ନ ସଂଖ୍ୟା ଗୁଡ଼ିକର
HCF ବାହାର କରିବାକୁ ହେଲେ
ପ୍ରଥମେ ଲବମାନଙ୍କର ଗ.ସା.ଗୁ ବିଭକ୍ତ ହରମାନଙ୍କର ଲ.ସା.ଗୁ ନିଆଯାଏ।
ଅର୍ଥାତ୍ ଆମେ ଯଦି ଏହି ସଂଖ୍ୟା ଗୁଡ଼ିକର HCF ବାହାର କରୁ, ତେବେ 3, 6 ଏବଂ
9ର HCF ବାହାର କରିବା,
ତାପରେ 4, 9 ଏବଂ 8ର
ଲ.ସା.ଗୁ ବାହାର କରିବା।
3, 6 ଏବଂ 9ର ଗ.ସା.ଗୁ ହେଉଛି 3। 4, 9 ଏବଂ 8ର ଲ.ସା.ଗୁ ହେବ 2 1 2, 9, 2 ଦୁଣେ 4, 2 ଦୁଣେ 4, 4 9 36, 36 ଦୁଣେ 72 ହୋଇଯିବ ଏହାର ଲ.ସା.ଗୁ। ପୁଣି କାଟିଦେଲେ ହେବ 3 1 3, 3 କଲେ 24 ହେବ। 1/24 ହୋଇଯିବ ଏହାର ଗ.ସା.ଗୁ।
ବର୍ତ୍ତମାନ ଭଗ୍ନ ସଂଖ୍ୟାର ଲ.ସା.ଗୁ କିପରି ବାହାର କରାଯାଏ ଜାଣିବା।
ଲ.ସା.ଗୁ କହିଲେ
ଭଗ୍ନ ସଂଖ୍ୟାର ଲବମାନଙ୍କର ଲ.ସା.ଗୁ ବିଭକ୍ତ ହରମାନଙ୍କର ଗ.ସା.ଗୁ।
ଏଠାରେ ଦିଆଯାଇଥିବା ନମ୍ବର ଗୁଡ଼ିକ ହେଉଛି 3/4, 6/9 and 9/8।
ଆମେ ଏହି ନମ୍ବର ଗୁଡ଼ିକର LCM ବା ଲ.ସା.ଗୁ ବାହାର କରିବା।
LCM ମୁଁ କହିଲି, LCM କହିଲେ କ'ଣ କରିବା? ଲବମାନଙ୍କର ଲ.ସା.ଗୁ ବାହାର କରିବା
ଏବଂ ହରମାନଙ୍କର ଗ.ସା.ଗୁ ବାହାର କରିବା।
ଏଠାରେ 3, 6 ଓ 9ର ଅର୍ଥାତ୍ ଲବମାନଙ୍କର ଲ.ସା.ଗୁ ହୋଇଯିବ 18 ଏବଂ 4, 9, 8 ଏ ହେଉଛି ହର, ହରମାନଙ୍କର ଗ.ସା.ଗୁ ହୋଇଯିବ 1। ଏଣୁ ଏହାର LCM ହୋଇଯିବ 18।
ଅର୍ଥାତ୍ ଆମେ ଜାଣିଲେ, ଭଗ୍ନ ସଂଖ୍ୟାର ଗ.ସା.ଗୁ କହିଲେ ଲବମାନଙ୍କର ଗ.ସା.ଗୁ ବିଭକ୍ତ ହରମାନଙ୍କର ଲ.ସା.ଗୁ ଏବଂ ଭଗ୍ନ ସଂଖ୍ୟାର ଲ.ସା.ଗୁ କହିଲେ ଲବମାନଙ୍କର ଲ.ସା.ଗୁ ବିଭକ୍ତ ହରମାନଙ୍କର ଗ.ସା.ଗୁ।
ବର୍ତ୍ତମାନ କୋ ପ୍ରାଇମ୍ ବା ପରସ୍ପର ମୌଳିକ ସଂଖ୍ୟା କାହାକୁ କୁହାଯାଏ ଜାଣିବା।
ଯଦି କୌଣସି ସଂଖ୍ୟାର ଏକ ବ୍ୟତୀତ କୌଣସି ସାଧାରଣ ଗୁଣନୀୟକ ନଥାଏ, ତେବେ ସେହି ସଂଖ୍ୟା ଦୁଇଟିକୁ ଆମେ ପରସ୍ପର ମୌଳିକ ସଂଖ୍ୟା କହିବା।
ଏପରି ଗୋଟିଏ ଉଦାହରଣ ହେଉଛି 12 ଏବଂ 25। 12ର ଗୁଣନୀୟକ ବା ଫ୍ୟାକ୍ଟର ଗୁଡ଼ିକ ହେଉଛି 1, 2, 3, 4, 6 ଏବଂ 12।
ଗୁଣନୀୟକ ମୁଁ କହିଥିଲି, 12ର ଗୁଣନୀୟକର ଅର୍ଥ ହେଉଛି 12 ଯେଉଁ ସଂଖ୍ୟା ଗୁଡ଼ିକ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ଭାଗ ହୋଇପାରିବ, ସେହି ସଂଖ୍ୟା ଗୁଡ଼ିକ 12ର ଗୁଣନୀୟକ ହେବ।
ଏଠାରେ 1, 2, 3, 4, 6 ଏବଂ 12 ଦ୍ୱାରା ସମ୍ପୂର୍ଣ୍ଣ ରୂପେ 12 ବିଭାଜ୍ୟ। ଏଣୁ ଏ ହେଉଛି 12ର ଗୋଟିଏ ଗୋଟିଏ ଫ୍ୟାକ୍ଟର। ଠିକ୍ ସେହିପରି 25ର ଫ୍ୟାକ୍ଟର ଗୁଡ଼ିକ ହେବ 1, 5 ଏବଂ 25, କାରଣ 1 ଦ୍ୱାରା, 5 ଦ୍ୱାରା ଓ 25 ଦ୍ୱାରା 25 ସମ୍ପୂର୍ଣ୍ଣ ରୂପେ ଭାଗ ହୋଇପାରିବ। ଏଣୁ 1, 5 ଏବଂ 25 ହେଉଛି 25ର ଗୋଟିଏ ଗୋଟିଏ ଫ୍ୟାକ୍ଟର। ଏଠାରେ 12 ଓ 25 ମଧ୍ୟରେ କମନ୍ ଫ୍ୟାକ୍ଟର ଗୋଟିଏ ଅଛି ଏବଂ ତାହା ହେଉଛି 1। ଆମର ଡେଫିନେସନ୍ ଅନୁସାରେ ଯଦି ଦୁଇଟି ନମ୍ବରର କମନ୍ ଫ୍ୟାକ୍ଟର 1 ବ୍ୟତୀତ ଅନ୍ୟ କୌଣସି କମନ୍ ଫ୍ୟାକ୍ଟର ନ ରହେ, ତେବେ ଆମେ ତାହାକୁ ପରସ୍ପର ମୌଳିକ ସଂଖ୍ୟା କହିବା। ଅର୍ଥାତ୍ ଏଠାରେ 12 ଓ 25 ପରସ୍ପର ମୌଳିକ ସଂଖ୍ୟା। ଆମେ ଦୁଇଟି ନମ୍ବରର ଗ.ସା.ଗୁ ଏବଂ ଲ.ସା.ଗୁ ବାହାର କରିବା ପରେ ଗୋଟେ ରେଜଲ୍ଟ ପାଇବା। ତାହା ହେଉଛି ଗ.ସା.ଗୁ ଗୁଣନ ଲ.ସା.ଗୁ ଇକ୍ୱାଲ୍ ଟୁ ପ୍ରଥମ ସଂଖ୍ୟା ଇଣ୍ଟୁ ଦ୍ୱିତୀୟ ସଂଖ୍ୟା। ଅର୍ଥାତ୍ ଯେକୌଣସି ଦୁଇଟି ସଂଖ୍ୟାର ଗୁଣଫଳ ସେମାନଙ୍କର ଗ.ସା.ଗୁ ଓ ଲ.ସା.ଗୁର ଗୁଣଫଳ ସହିତ ସମାନ। ବର୍ତ୍ତମାନ ଗୋଟିଏ ଏକ୍ଜାମ୍ପଲ୍ ନେବା। ମନେକର ସଂଖ୍ୟା ଦୁଇଟି ଅଛି 12 ଏବଂ 16। ଏହାର ଗ.ସା.ଗୁ ହୋଇଯିବ 4 3 jar 12, 4 4 jar 16। ଏହାର ଗ.ସା.ଗୁ ହୋଇଯିବ 4 ଏବଂ ଏହାର ଲ.ସା.ଗୁ ହୋଇଯିବ 4 3 12, 12 ଚଉ 48। ବର୍ତ୍ତମାନ ଦେଖ, ଏ ଗ.ସା.ଗୁ ଏବଂ ଲ.ସା.ଗୁର ଗୁଣଫଳ କେତେ ହେଲା? 48 into 4, 192। ବର୍ତ୍ତମାନ ଦିଆଯାଇଥିବା ପ୍ରଥମ ସଂଖ୍ୟା ଓ ଦ୍ୱିତୀୟ ସଂଖ୍ୟାର ଗୁଣଫଳ କେତେ ହେଲା ଦେଖିବା। ଏହି ଦୁଇଟି ଗୁଣନ କରିଦେଲେ ହେବ 192। ଅର୍ଥାତ୍ ଆମେ ଜାଣିଲୁ, ଏଠାରେ ଦିଆଯାଇଥିବା ସଂଖ୍ୟା ଦୁଇଟିର ଗୁଣଫଳ ସେହି ସଂଖ୍ୟାମାନଙ୍କର ଗ.ସା.ଗୁ ଓ ଲ.ସା.ଗୁର ଗୁଣଫଳ ସହିତ ସମାନ। ନେକ୍ସଟ ପାର୍ଟରେ ଆମେ ୱାର୍ଡ଼ ପ୍ରୋବ୍ଲେମ୍ ଗୁଡ଼ିକ ସଲ୍ଭ କରିବା।